ସାମଲ ଗିରଫ ଘଟଣାରେ ବର୍ତ୍ତମାନ ରହସ୍ୟମୟୀ ଯେଉଁ ମହିଳା ରହିଛନ୍ତି, ସେ ବର୍ତ୍ତମାନ ଯେଉଁ ରହିଛି କ୍ୟାପିଟାଲ ଥାନାକୁ ଆସିଛନ୍ତି। ନୋଟିସ୍ ଆଧାରରେ ତାଙ୍କୁ ବର୍ତ୍ତମାନ ଥାନାକୁ ଡକାଯାଇଥିଲା ଏବଂ ଥାନାରେ ଯେଉଁ ସେ ସତ୍ୟଜିତକୁ କେତେ ଦିନରୁ ଜାଣିଛନ୍ତି ଏବଂ ସତ୍ୟଜିତ ସହିତ ତାଙ୍କର ସମ୍ପର୍କ କ'ଣ ରହିଥିଲା, ଏନେଇ ତନାଘନା କରିଛନ୍ତି କ୍ୟାପିଟାଲ ଥାନାର ପୋଲିସ ଅଧିକାରୀମାନେ। ତେବେ ସବୁଠୁ ବଡ଼ କଥା ହେଉଛି, ଯେତେବେଳେ ସତ୍ୟଜିତକୁ ଗିରଫ କରାଯାଇଥିଲା, ତାଙ୍କର ବାସଭବନ ଯେଉଁ ଚନ୍ଦ୍ରଶେଖରପୁର ସହିତ ଯେଉଁ ଭଡ଼ା ଘର ଥିଲା, ସେ ଭଡ଼ା ଘରୁ ତାଙ୍କର ପାସପୋର୍ଟ ମିଳିଥିଲା, ଦୁଇଟି ପାସପୋର୍ଟ ସମେତ ଯେଉଁ ବ୍ୟାଙ୍କ ଯେଉଁ ରହିଛି ATM card ମିଳିଥିଲା ଏବଂ ଯେଉଁ ATM card ସହିତ ବିଭିନ୍ନ ଡକୁମେଣ୍ଟ ମିଳିଥିଲା ଏବଂ ଗାଡ଼ିର ଯେଉଁ ଦସ୍ତାବିଜ ମିଳିଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ଯେଉଁ ରହିଛି ସତ୍ୟଜିତଙ୍କ ଠାରୁ ମିଳିଥିବା ଯେଉଁ ବ୍ୟାଙ୍କ ଟ୍ରାଞ୍ଜାକ୍ସନରେ ଏ ମହିଳାଙ୍କ ଯେଉଁ ରହିଛନ୍ତି, ଯେଉଁ ରହସ୍ୟମୟ ମହିଳା ରହିଛନ୍ତି, ତାଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ତାଙ୍କର ଟ୍ରାଞ୍ଜାକ୍ସନ ମଧ୍ୟ ପୋଲିସ ଶୋ କରିଥିଲା, ଯେଉଁ ଆଧାରରେ ପୋଲିସ ତାଙ୍କୁ ନୋଟିସ୍ କରିବ ବୋଲି ଯାହା ପ୍ରାଥମିକ ଯେଉଁ ତଦନ୍ତରୁ ଯାହା ଜଣାପଡ଼ିଥିଲା, ପୋଲିସ ତାଙ୍କୁ ନୋଟିସ୍ କରିଥିଲା ଏବଂ ନୋଟିସକୁ ଆଧାର କରି ସେ ବର୍ତ୍ତମାନ ତାଙ୍କର ଯେଉଁ ରହିଛନ୍ତି ଓକିଲ, ତାଙ୍କ ସହିତ ବର୍ତ୍ତମାନ କ୍ୟାପିଟାଲ ଥାନାକୁ ଆସିଛନ୍ତି ଏବଂ କ୍ୟାପିଟାଲ ଥାନାରେ ସେ ତାଙ୍କର ଯେଉଁ ଡକୁମେଣ୍ଟ ସବୁ ଦେଇଛନ୍ତି। ତେବେ ଅନ୍ୟପକ୍ଷେ କହିବାକୁ ଗଲେ ତାଙ୍କର ଯେଉଁ ଓକିଲ ରହିଛନ୍ତି, ଓକିଲଙ୍କ କହିବା କଥା କି ଏକ ମ୍ୟାଟ୍ରିମୋନିଆଲ ସାଇଟ୍ ଜରିଆରେ ସତ୍ୟଜିତ ତାଙ୍କୁ ଫସାଇଥିଲେ ଏବଂ ପରବର୍ତ୍ତୀ ସ୍ଥିତିରେ ଯେତେବେଳେ ତାଙ୍କ ସହିତ ତାଙ୍କର ଚିହ୍ନା ପରିଚିତ ହୋଇଥିଲା, ସେ ତାଙ୍କୁ ଠକିବା ଆରମ୍ଭ କରିଥିଲେ ଏବଂ ସତ୍ୟଜିତ ତାଙ୍କର ଯେଉଁ ରହିଛନ୍ତି, ଯେଉଁ ତାଙ୍କର ପତ୍ନୀ ରହିଥିଲେ, ସେ ପତ୍ନୀକୁ ଡିଭୋର୍ସ ଦେବା କଥା ମଧ୍ୟ ତାଙ୍କୁ କହିଥିଲେ ଏବଂ ଏହି ଆଧାରରେ ତାଙ୍କୁ ବର୍ତ୍ତମାନ ନୋଟିସ୍ କରାଯାଇଛି ଏବଂ ସତ୍ୟଜିତ ତାଙ୍କୁ ଚିଟ୍ କରିଥିବା କଥା ମଧ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ସେ ବର୍ତ୍ତମାନ ଯେଉଁ ରହିଛି କ୍ୟାପିଟାଲ ଥାନା ରହିଛି, କ୍ୟାପିଟାଲ ଥାନାକୁ ଆସିଛନ୍ତି ଏବଂ କ୍ୟାପିଟାଲ ଥାନାରେ ବର୍ତ୍ତମାନ ଅଭିଯୋଗ କରୁଛନ୍ତି। ସତ୍ୟଜିତଙ୍କ ନାଁରେ ଆଉ ଏକ ମାମଲା ଯୋଡ଼ି ହେଇଛି ଏବଂ କ୍ୟାପିଟାଲ ଥାନା ପୋଲିସ ମଧ୍ୟ ଏହି ମାମଲାକୁ ନେଇ ବର୍ତ୍ତମାନ ତଦନ୍ତ କରିବ। ତେବେ ପ୍ରଥମ ଥର ରିମାଣ୍ଡ ବେଳେ ପୋଲିସ ହାତରେ ଅନେକ ତଥ୍ୟ ଲାଗିଥିଲା ଏବଂ ବର୍ତ୍ତମାନ ଦ୍ୱିତୀୟ ଥର ରିମାଣ୍ଡରେ ବର୍ତ୍ତମାନ ସତ୍ୟଜିତକୁ ଅଣାଯାଇଛି ଏବଂ ସତ୍ୟଜିତକୁ ଆଣିବା ପରେ ବର୍ତ୍ତମାନ ପୋଲିସ ତରଫରୁ ବର୍ତ୍ତମାନ ଯେଉଁ ରିମାଣ୍ଡ ଦ୍ୱିତୀୟ ଥର ରିମାଣ୍ଡରେ ଆସିବା ପରେ ବର୍ତ୍ତମାନ ଇଏ ହେଉଛନ୍ତି, ମୁଁ ଆପଣଙ୍କୁ ତାଜା ଚିତ୍ର ଦେଖାଉଛି, ଇଏ ହେଉଛି ଯେଉଁ ରହସ୍ୟମୟୀ ମହିଳା କଥା କହୁଛନ୍ତି, ସତ୍ୟଜିତ ସାମଲଙ୍କର ଯେଉଁ ମହିଳାଙ୍କ ସହିତ ସମ୍ପର୍କ ଥିଲା, ଇଏ ହେଉଛନ୍ତି ସେଇ ମହିଳା, ଯେଉଁ ମହିଳା ବର୍ତ୍ତମାନ ସେ ଅବିକା ଆପଣଙ୍କୁ ମୁଁ ସିଧାସଳଖ ଦୃଶ୍ୟ ଦେଖାଉଛି। ଇଏ ହେଉଛନ୍ତି ସେଇ ମହିଳା, ଯେଉଁ ମହିଳାଙ୍କର ସମ୍ପର୍କ ସତ୍ୟଜିତ ସହିତ ରହିଥିଲା ଏବଂ ସତ୍ୟଜିତଙ୍କ ସହିତ ସମ୍ପର୍କ।
ଟ୍ରାପରେ ରଖିଥିଲା ମ୍ୟାଡାମ ଆପଣଙ୍କୁ?
କାହିଁକି ଆପଣଙ୍କ ଆକାଉଣ୍ଟକୁ 10 ଲକ୍ଷ ଟଙ୍କା ଯାଇଛି?
ମ୍ୟାଡାମ, ମ୍ୟାଟ୍ରିମୋନିଆଲ ସାଇଟ୍ରେ ଆପଣ ଦେଖା ହେଇଥିଲେ, ମ୍ୟାଡାମ କଣ ଆପଣଙ୍କୁ କହିଥିଲା?
ମ୍ୟାଡାମ, ଆପଣଙ୍କ ନାଁରେ କଣ ଗୋଟେ
କହିଥିଲା?
ଭାଇ, ଆପଣ ଥାନାରେ ଅଭିଯୋଗ କଲେ?
ନିଶ୍ଚିତ ରୂପେ ମୁଁ ଆପଣଙ୍କୁ ସିଧାସଳଖ ଦୃଶ୍ୟ ଦେଖାଉଛି। ହେଉଛନ୍ତି ସେ ରହସ୍ୟମୟୀ ମହିଳା, ଯେଉଁ ମହିଳାଙ୍କର ଯେଉଁ ଯେତେବେଳେ କ୍ୟାପିଟାଲ ଥାନା ପୋଲିସ ଯେତେବେଳେ ତଦନ୍ତ କରିଥିଲା, ଏ ମହିଳାଙ୍କର ସତ ସାମ୍ନାକୁ ଆସିଥିଲା ଏବଂ ପାସପୋର୍ଟରେ ଏ ମହିଳାଙ୍କର ଫଟୋ ଆସିଥିଲା। ଏ ଫଟୋକୁ ଆଧାର କରି କ୍ୟାପିଟାଲ ଥାନା ପୋଲିସ ଏ ମହିଳାଙ୍କୁ ପ୍ରଥମେ ନୋଟିସ୍ କରିଥିଲା ଏବଂ ସେହି ନୋଟିସକୁ ଆଧାର କରି ଯେତେବେଳେ ମହିଳା ଜଣକ ଆଜି ଆସିଛନ୍ତି, କ୍ୟାପିଟାଲ ଥାନାକୁ ଆସିଛନ୍ତି, ସେ କ୍ୟାପିଟାଲ ଥାନାରେ ବର୍ତ୍ତମାନ ମହିଳାଙ୍କୁ ପୋଲିସ ପଚରା ଉଚରା କରିଛି ଏବଂ ପଚରା ଉଚରାରେ ପୋଲିସ ବର୍ତ୍ତମାନ ମହିଳା ଜଣକ ଯେଉଁ ରହିଛି ସତ୍ୟଜିତ ସାମଲ ଯେଉଁ ରହିଛନ୍ତି, ସତ୍ୟଜିତ ସାମଲ ନାଁରେ ବର୍ତ୍ତମାନ ଅଭିଯୋଗ କରିବେ ବୋଲି ଯାହା ଜଣାପଡ଼ିଛି। ତେବେ ଏହି ମାମଲା ରୁଜୁ ହେଲା ପରେ ସତ୍ୟଜିତ ନାଁରେ ଆଉ ଏକ ମାମଲା ରୁଜୁ ହୋଇଛି। ପରବର୍ତ୍ତୀ ସ୍ଥିତିରେ ଏ ମାମଲା ଆଗକୁ କେତେ ରୂପ ରଙ୍ଗ ନେଉଛି ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।